अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଘର ପାଇଁ ଏଇ ଝିଅ ହିଁ ଉପଯୁକ୍ତ। କିନ୍ତୁ ଆମେ ଯାହା ଭାବିଥାଉ ସବୁବେଳେ ସେମିତି ହୁଏନି ନା। ଭଗବାନ କ'ଣ ଚାହାନ୍ତି ସେ କଥା କିଏ ଜାଣେ? ସେଦିନ ମାନିନୀ ମେହେନ୍ଦି ଫଙ୍କସନରୁ ଚାଲିଯାଇ ବହୁତ ବଡ଼ ଭୁଲ କରିଛି। ମୟୂରୀ ବୋହୂ ମାନିନୀକୁ କାହିଁକି ସିଲେକ୍ଟ କଲା, ସେ ପ୍ରଶ୍ନ ଯେମିତି ତୋ ମନରେ ଅଛି, ସେ ପ୍ରଶ୍ନ ସେମିତି ମୋ ମନରେ ବି ଅଛି। କିନ୍ତୁ ମାନିନୀ ଏ ଘରକୁ ଆସି ଏ ଘରେ ଯେମିତି ଘୁରି ବୁଲୁଥିଲା, ମୋତେ ଯେମିତି ଲାଗୁଥିଲା ମୁଁ ଆମ ମୟୂରୀ ବୋହୂକୁ ଦେଖୁଛି। ମୋ ମନ କହୁଛି ଅଭି, ମୟୂରୀ ବୋହୂର ସବୁ ଜିନିଷ ବ୍ୟବହାର କରିବାର ଯୋଗ୍ୟତା କେବଳ ସେଇ ଝିଅର ଅଛି। ସେଇଥିପାଇଁ ତାକୁ ଥରେ ମୟୂରୀ ବୋହୂର ଶାଢ଼ୀରେ ଦେଖିବାକୁ ମୋର ଭାରି ଇଚ୍ଛା ହେଲା। ଏସବୁ କଥା ଜାଣିଲା ପରେ ବି ଯଦି ତତେ ଲାଗୁଛି ଯେ ମୁଁ ଭୁଲ କରିଛି, ତାହେଲେ ଅଭି, ତୁ ମୋତେ କ୍ଷମା କରିଦେବୁ। ମୟୂରୀ ବୋହୂ, ତୋ ଭଲ ପାଇବା ଦୁନିଆରେ ଆଜି ଅଭି ପୁରା ହଜି ଯାଇଛି। ସିଏ ମୋ ଭାବନାକୁ କେତେ ବୁଝିଛି ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ମାନିନୀକୁ ତୋ ଶାଢ଼ୀ ଦେଇଛି ବୋଲି ତୁ ନିଶ୍ଚୟ ଖୁସି ଥିବୁ, ଏ କଥା ମୁଁ ଜାଣିପାରୁଛି।
ନା ମା, ତମେ ଯାହା ବି କୁହ, କିନ୍ତୁ ଏଜେଙ୍କ ବାହାଘରକୁ ଯିବା ପାଇଁ ମୋର ଟିକେ ବି ଇଣ୍ଟରେଷ୍ଟ ନାହିଁ।
ମୁଁ ଜାଣିଥିଲି ତୁ ଏଇ କଥା ହିଁ କହିବୁ। ଶୁଣିଲ ତ ତମ ଝିଅ କ'ଣ କହୁଛି, ଶୁଣିଲ ନା ନାହିଁ?
ହଁ, କୁହ କୁହ, ମୁଁ କ'ଣ କିଛି ଭୁଲ କହୁଛି? ସିଦ୍ଧି, ତୁ କହ, ଯୋଉ ଏଜେ ମୋତେ ରିଜେକ୍ଟ କରିଥିଲେ, ଆମେ ଯଦି ତାଙ୍କରି ବାହାଘରକୁ ଯିବା, ସେ ଆମକୁ କେମିତି ବିହେଭ୍ କରିବେ କହିଲୁ?
ହଁ କହ, କ'ଣଟା ଖରାପ ବ୍ୟବହାର କରିବେ ମୋତେ କହ।
ହଁ, ଭାବିବେ ସେମାନେ ବୋଧେ କେବେ ଏତେ ଭଲ ଖାଇବା ଖାଇନାହାନ୍ତି, ଫ୍ରିରେ ଖାଇବାକୁ ମିଳୁଛି ତ ଚାଲି ଆସିଛନ୍ତି ଖାଇବାକୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।